B.Ed and CT Association storm capital city over government apathy, intensifying their stir against state government's apathic attitude towards them. Thousands of unemployed CT and B.Ed teachers on Thursday staged a massive rally in the city. Over 50,000 unemployed B.Ed and CT has not got the job till yet, and also the government is unable to give them job. But meanwhile, the state government adopt the policy, the teacher on call. It is a nasty step of state government. The Teachers Association demand to fill up all the vacant posts of primary and upper primary school immediately, to increase the age of qualified B.Ed and CT holders from 21 to 42 years, to stop immediately the teacher on call, said Sasi Bhushan Tarai, President, CET and B.Ed Association. News Desk, Reporters Today.
ବହୁତ ଗୁଡ଼ିଏ ଛୁଆ ଆଜି ଆମର ଏହି ଯେଉଁ ଗଣଧାରଣା କରୁଛୁ, ବହୁତ ଛୁଆ ଓଡ଼ିଶାର ବହୁତ କୋଣ ଅନୁକୋଣରୁ ଆସିଛନ୍ତି। କେବଳ ଏଇଥିପାଇଁ ସରକାର ଯେଉଁ ନୀତି କରୁଛନ୍ତି ଟିଚର ଅନ୍ କଲ୍, ଆମେ ତାକୁ ପ୍ରଥମେ ବିରୋଧ କରୁଛୁ। କାରଣ ନା ଟିଚର ଅନ୍ କଲ୍ ଏଠି ଯୁକ୍ତିଯୁକ୍ତ ନୁହଁ। କାରଣ ନା ଆମ ରାଜ୍ୟରେ ସରକାର ଯେଉଁ କହୁଛନ୍ତି ପିଲା ନାହାନ୍ତି, ଟ୍ରେନ୍ ପିଲା ନାହାନ୍ତି, 50,000ରୁ ଅଧିକ ପ୍ରାଥମିକ ସିଟି ବିଏଡ୍ ଧାରୀ ଆଉ ପିଲା ଅଛନ୍ତି। ଯେହେତୁ ପ୍ରାର୍ଥୀ ଅଛନ୍ତି, ଆପଣ କି ତାଙ୍କୁ ଚାନ୍ସ ଦିଅନ୍ତୁ। ଆମେ କହୁଛୁ ଟିଚର ଅନ୍ କଲ୍କୁ ଆମେ ପୁରା ବିରୋଧ କରୁଛୁ। କାହିଁକି ଆମେ ଏତେ ପ୍ରାର୍ଥୀ, 50,000 ଉର୍ଦ୍ଧ୍ୱ ପ୍ରାର୍ଥୀ ଅଛୁ, ତଥାପି ଆମକୁ ଚାନ୍ସ ନ ଦିଆଯାଇକି କାହିଁକି ଟିଚର ଅନ୍ କଲ୍ କରାଯାଉଛି? ଯେପରି ଯେତେବେଳେ କି ହଁ, ଆମେ ଟିଚର ଅନ୍ କଲ୍କୁ ପୁରା ବିରୋଧ କରୁଛୁ। ଆମେ କହୁଛୁ ଆଜ୍ଞା, ଆମେ ଯଦି 50,000 ଉର୍ଦ୍ଧ୍ୱ ଆଶାୟୀ ପ୍ରାର୍ଥୀ ଅଛୁ, ତାହେଲେ ଆଗ ଆମକୁ ଚାନ୍ସ ଦିଆଯାଉ, ତାପରେ ଯାଇକି ଆପଣ ଟିଚର ଅନ୍ କଲ୍ ଯଦି ଆପଣ ସିଟ୍ ବଳୁଛି ଆପଣ ଦେଇପାରନ୍ତି। ଆମେ ଏମିତି ଆନ୍ଦୋଳନ ଆମର ରଖି ଚାଲିଛୁ, ଜାରି ରଖିଥିବୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ଆମେ ଏମିତି ଆନ୍ଦୋଳନ କରିଚାଲିଥିବୁ।
ମାନେ ଆସୁଛୁ ସରକାରଙ୍କର ଏମିତି ଟାଳଟୁଳ ନୀତି, ସରକାର ଏମିତି ଶିକ୍ଷକ ମାରଣ ନୀତି, ସରକାରଙ୍କର ଏମିତି ହଜାର ହଜାର ସିଟି ବିଏଡ୍ ପ୍ରାପ୍ତ ହେଉଥିବା ତାଲିମପ୍ରାପ୍ତ ଯୁବକ ଯୁବତୀମାନଙ୍କ ପେଟକୁ ଗୋଇଠା ମାରିବାର ନୀତିକୁ ଆମେ ସରକାରଙ୍କ ପାଖରେ ଆମେ ଜଣାଇବା ପାଇଁ ଆସିଛୁ। ଆଜ୍ଞା, ଆମେ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ସେ କହିଲେ ମୁଁ ଟିଚର ଥରେ ଆରମ୍ଭ କରିଛି ମାନେ ସେଟାକୁ ଉଚ୍ଛେଦ କରିପାରିବି ନାହିଁ, ଆପଣମାନଙ୍କ ପାଇଁ ମୁଁ ବ୍ୟବସ୍ଥା କରୁଛି। ଏମିତି 2 ବର୍ଷ 3 ବର୍ଷ ହେଲାଣି ବ୍ୟବସ୍ଥା କରୁଛି ବୋଲି କହି ସମୟ ଗଡ଼େଇ ଗଡ଼େଇ ଆସୁଛନ୍ତି। ଆମମାନଙ୍କର ବୟସ ଗଡ଼ି ଗଡ଼ି ଚାଲିଛି, ଆମମାନଙ୍କ ଭବିଷ୍ୟତ ଅନ୍ଧାରରେ। ହେଲେ ସରକାର 2 ବର୍ଷ ହେଇଗଲା କୌଣସି ନିଯୁକ୍ତି ବାହାର କରିନାହାନ୍ତି। ସରକାରଙ୍କର ନିଯୁକ୍ତିରେ କେତେବେଳେ ବୟସ ସୀମାକୁ ବଢ଼ାଇ ଦେଉଛନ୍ତି, କେତେବେଳେ ବୟସ ସୀମାକୁ କମାଇ ଦେଉଛନ୍ତି, ଯଦ୍ୱାରା ଆମମାନଙ୍କର ପେଟ ପାଇଁ ଆମମାନେ ହା ଉତାଶ ହେଇ ଘରେ ବେକାରରେ ବସି ରହିଛୁ। ସରକାର ଯଦି ଆମମାନଙ୍କ ଦୁଃଖ ନ ଶୁଣନ୍ତି, ସରକାର ଯଦି ଆମମାନଙ୍କ କଥା ନ ଶୁଣନ୍ତି, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ସରକାରଙ୍କୁ ଉଚିତ ଜବାବ ଦେବୁ। ଏମିତି ଜବାବ ଦେବୁ ଯେ ସରକାରଙ୍କର ଭାବିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଓଡ଼ିଆ ବୁଝିପାରୁନାହାନ୍ତି, ଯଦି କେହି ବୁଝାଇ ଦେଉଥିବ ତାହେଲେ ବୁଝିବା ଦରକାର। ଏଇଆ କଥା ଯେ ଗୋଟିଏ ମୂର୍ଖ ଯଦି ବାଟ ହୁଡ଼େ ତାହେଲେ ଏକୁଟିଆ ସେ ବିପଦଗାମୀ ହୁଏ, ଆଉ ଗୋଟେ ଯଦି ଶିକ୍ଷିତ ବାଟ ହୁଡ଼ିଯାଏ ତାହେଲେ ହଜାରେ ଲୋକଙ୍କୁ ସାଥିରେ ନେଇଯାଏ। ଅର୍ଥାତ୍ ତାଙ୍କ ଭୋଟ ଭାଙ୍ଗିବୁ, ଗାଦିଚ୍ୟୁତ କରାଇବୁ। ଏଇ ଆମର ଦାବି। ସରକାର ଖୁବ୍ ଶୀଘ୍ର ଆମର ଆତ୍ମଆହୁତି ଆମେ ଦେବୁ। ନବୀନ ନିବାସ ଆଗରେ ଦଳୀୟ ହୋମଗାର୍ଡ ନବୀନ ନିବାସ ଆଗରେ ଆତ୍ମାହୁତି ଚାକିରି ପାଇଁ ଦେଇଥିଲା। ମୋ କହିବା କଥା, ସରକାର 3 ବର୍ଷ ପୂର୍ବରୁ ଯଦି ସେଇ ହୋମଗାର୍ଡଙ୍କ କଥାକୁ ମାନି ସେ ସଂଘର୍ଷ କରିଥିଲା, କ'ଣ କରିଥିଲା, ଦୋଷ କ'ଣ କ୍ଷମା କରିଦେଇ ତାକୁ ଯଦି ଚାକିରି ଦେଇଥାନ୍ତେ, ତାହେଲେ ଆମ ରାଜସ୍ୱ କ'ଣ 9 ଲକ୍ଷ ଟଙ୍କା ସରକାର ତାଙ୍କ ନବୀନ ପଟ୍ଟନାୟକ ପାଣ୍ଠିରୁ ଦେଇପାରିଥାନ୍ତେ ନା ତାଙ୍କ ମିସେସକୁ ଚାକିରି ଦେଇଥାନ୍ତେ? ତେଣୁକରି ମୁଁ କହିବାକୁ ଚାହେଁ, ଆମମାନଙ୍କ କଥା ଯଦି ନ ଶୁଣନ୍ତେ ତାହେଲେ ବେକାର ସିଟି ବିଇଡି କରିଥିବା ଯୁବକ ଯୁବତୀମାନେ ସମସ୍ତେ 15 ଦିନ ଭିତରେ ନବୀନ ନିବାସ ଆଗରେ ଆତ୍ମାହୁତି ଦେବୁ। ଆମ ସାର୍ଟିଫିକେଟ ଯେହେତୁ ବେକାର, ଆମେ ପାଠ ପଢିବୁ, ଆମେ ସମସ୍ତେ ମୂର୍ଖ, ସେଇଠି ଯୋଗ୍ୟ କରି ସେ ସାର୍ଟିଫିକେଟକୁ ପଢିବୁ ଆଉ ଆମେ ଆତ୍ମାହୁତି ଦେବୁ।